ପାଟିରେ ପଶୁନି ସଠିକ୍ ଶବ୍ଦ। ଛୋଟ ପିଲାଙ୍କ ପରି ଖନେଇ ଖନେଇ କହୁଛନ୍ତି, ତଥାପି ଉଚ୍ଚାରଣ କରିଚାଲିଛନ୍ତି। ତାଙ୍କ ଶବ୍ଦ ଉଚ୍ଚାରଣ ଶୁଣି କାଳେ କିଏ ହସୁଥିବ କି, ସେ ଦିଗକୁ ବି ଧ୍ୟାନ ନାହିଁ। ସେବାୟତ ଯାହା କହୁଛନ୍ତି, ଏ ବିଦେଶୀ ଭକ୍ତ ଜଣକ ସେୟା ହିଁ କହୁଛନ୍ତି। ପ୍ରଥମେ ନନା କହୁଛନ୍ତି, ପରେ ପରେ ବିଦେଶୀ ଭକ୍ତ ଉଚ୍ଚାରଣ କରୁଥାନ୍ତି।
ଐତିହ୍ୟମ।
ଆଗଚ୍ଛନ୍ତୁ।
ଆଗଚ୍ଛନ୍ତୁ।
ମହାଳୟେ।
ମହାଳୟେ।
କାର୍ତ୍ତିକ ମାସେ।
କାର୍ତ୍ତିକ ମାସେ।
ଅମାବାସ୍ୟା ତିଥେ।
ଅମାବାସ୍ୟା ତିଥେ।
ଆହେ ବଡ଼ବଡ଼ି।
ଆହେ ବଡ଼ବଡ଼ି।
ଅନ୍ଧାରରେ ଆସି।
ଅନ୍ଧାରରେ ଆସି।
ଆଲୁଅରେ ଯାଇ।
ଆଲୁଅରେ ଆସି।
ଆଲୁଅରେ ଯାଇ।
ଆଲୁଅରେ ଯାଇ।
ଆଲୁଅରେ ଯାଇ ଆମ୍ଭକୁ।
ଆମ୍ଭକୁ।
ଆମ ସହପରିବାରଙ୍କୁ।
ଆମ ସହପରିବାରଙ୍କୁ।
ଅମୃତ ଦୃଷ୍ଟିରେ।
ଅମୃତ ଦୃଷ୍ଟିରେ।
ଚାହିଁତ।
ଚାହିଁତ।
ଗଙ୍ଗାଜ।
ଗଙ୍ଗାଜ।
ଗୟାଜ।
ଗୟାଜ।
କାଶୀଜ।
କାଶୀଜ।
ଅଯୋଧ୍ୟାଜ।
ଅଯୋଧ୍ୟାଜ।
ଶ୍ଵେତ ଗଙ୍ଗାରେ।
ଶ୍ଵେତ ଗଙ୍ଗାରେ।
ସ୍ନାନ କରି।
ସ୍ନାନ କରି।
ସମୁଦ୍ରରେ।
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 ବୁଡ଼ ପକାଇ।
ବୁଡ଼ ପକାଇ।
ଆମ୍ଭଙ୍କୁ।
ଆମ୍ଭଙ୍କୁ।
ଆମ ସହପରିବାରଙ୍କୁ।
ଆମ ସହପରିବାରଙ୍କୁ।
ଅମୃତ ଦୃଷ୍ଟିରେ।
ଅମୃତ ଦୃଷ୍ଟିରେ।
ଚାହିଁତ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସିଂହଦ୍ୱାର ସାମ୍ନାରେ। ଆଲୋକର ପର୍ବ ଦୀପାବଳି ଅବସରରେ ବଡ଼ବଡୁଆଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ଯେତେବେଳେ ପୟାଶ୍ରାଦ୍ଧ ଚାଲିଥିଲା, ସେହି ସମୟରେ ରିସର୍ଚ୍ଚ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡର ଯୁବକ ଉଡମିନ୍ ସେଠାରେ ପହଞ୍ଚିଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରତି ତାଙ୍କର ଅହେତୁକ ଆଗ୍ରହ ରହିଛି। ଶତାଧିକ ଲୋକେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡୁଆଙ୍କୁ ଡାକୁଥିବାର ଦେଖି ନିଜକୁ ରୋକିପାରି ନଥିଲେ। ଉଡମିନ୍ ମଧ୍ୟ କାଉଁରିଆ ଜାଳି ସ୍ୱର୍ଗତ ବାପାଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦେବାକୁ ପୁରୋହିତଙ୍କୁ ଅନୁରୋଧ କରିଥିଲେ।
ଆଏ ପିତୃଲୋକେ।
ଆମାଇ ତ ଲୋକେ।
ଆଏ ମାତୃଲୋକେ।
ଆମାଇ ତ ଲୋକେ।
ଆଏ ବଡ଼ ଠାକୁରେ।
ଆମାଇ ତ କଲେ।
ଆଏ ବଡ଼ ଠାକୁରେ।
ଆବା ତୁ ତ ଲେହେ।
ଠାକୁରେ, ତମ ଗୋତ୍ରଟି? ଗୋତ୍ର। ନୋ ଗୋତ୍ର। ଆଉ ତାଙ୍କ ବାପାଙ୍କ ନାଁଟି?
ଡୋମିନି।
ଡୋମିନି। ଜେଜେ ଗ୍ରାଣ୍ଡଫାଦର?
ଡୋମିନି।
ଡୋମିନି।
ଡୋମିନି। ଆଏ ପିତୃଲୋକେ, ଆଏ ମାତୃଲୋକେ, ଆମକୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ।
ବୁଲା ଟିକେ ରଖି ରଖି ବୁଲି ରଖି।
ଧୀରେ ଧୀରେ ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରତି ଆକୃଷ୍ଟ ହେଉଛନ୍ତି ବିଦେଶୀ ନାଗରିକ। ଓଡ଼ିଶାର ପରମ୍ପରା ମଧ୍ୟ ସେମାନଙ୍କୁ ଆକର୍ଷିତ କରୁଛି। ଏଇ ଦେଖୁନାହାନ୍ତି, କାଉଁରିଆ ଜାଳିବା ପରେ ହାତରେ କାଉଁରିଆ କାଠି ଧରି ଖୁସିରେ କେମିତି ସେଲ୍ଫିଟିଏ ଉଠାଉଛନ୍ତି। ଓଡିଆଙ୍କ ଭଳି କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ କରି ପୟାଶ୍ରାଦ୍ଧ ଦେଇଥିଲେ। ଏମିତିକି ଜେଜେବାପାଙ୍କ ଆଶୀର୍ବାଦ ପାଇବା ପାଇଁ ବଡ଼ବଡୁଆ ହୋ ଡାକ ଦେଇଥିଲେ। ବଡ଼ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ପୁତ୍ର ପୁତ୍ରାଦିଙ୍କୁ ଟିକେ ଅମୃତ ଦୃଷ୍ଟିରେ ଚାହିଁଥାଅ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
It's very, very impressive, and the amount of people who come here. It's a very nice temple seen from outside, and it's a special, special vibe, special atmosphere. No, it's definitely a great tradition. It's very spectacular to see the devotion and the commitment and how people come here and worship it, and how important of a day it is for Hindu people. So for me, it's the first time seeing it and seeing it from India, and it's extraordinary. I was in Mumbai and seeing all the colors and how happy the people are and the lights. It's very spectacular and very special. What do I think of it? I think it's, as mentioned earlier, for me, it's interesting to learn about it and to see how many people are here. It just shows how special and how important it is. Personally, it's a shame because it's seen from outside. It's such an incredible temple. I would really want to go inside, but sadly it's not possible.
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।